କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ପରିସ୍ଥିତି ହାର ମାନିବା ସହିତ ସଫଳତା ମିଳିଥାଏ ବୋଲି ସ୍ପଷ୍ଟ ପ୍ରମାଣିତ କରିଛନ୍ତି ମୁଣ୍ଡୁଳି ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ସ୍ୱୟଂଶ୍ରୀ ପଣ୍ଡା। ସିବିଏସ୍ଇ ଦଶମ ପରୀକ୍ଷାରେ 95.6% ମାର୍କ ରଖି ଉତ୍ତୀର୍ଣ୍ଣ ହେବା ସହ ମୁଣ୍ଡୁଳି ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର ଶୀର୍ଷ ସ୍ଥାନରେ ରହିଛନ୍ତି, ଯାହାକୁ ନେଇ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହା ସହ ସ୍ୱୟଂଶ୍ରୀଙ୍କ ପାଖକୁ ବିଭିନ୍ନ ବୁଦ୍ଧିଜୀବୀମାନେ ଶୁଭେଚ୍ଛାର ବାର୍ତ୍ତା ପଠାଉଛନ୍ତି। ସ୍ୱୟଂଶ୍ରୀଙ୍କ ଘର ସର୍ପେଶ୍ୱର ହୋଇଥିବା ବେଳେ ସେ ତାଙ୍କ ମାମୁଁ ଘର ଛାଞ୍ଚୁଆରେ ରହି ପାଠ ପଢ଼ୁଥିଲେ। ଏହି ସଫଳତା ପଛରେ ତାଙ୍କର ସ୍କୁଲର ସମସ୍ତ ଶିକ୍ଷକ, ବାପା ମା, ଅଜା ଆଈଙ୍କ ପ୍ରେରଣା ପାଇଁ ସମ୍ଭବ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି।
ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3 NDRF ମୁଣ୍ଡୁଳି କଟକରେ ପଢ଼ୁଥିଲି ଆଉ ମୋର କ୍ଲାସ୍ 10thରେ 95.6 ପରସେଣ୍ଟେଜ୍ ଆସିଛି। ମୁଁ ଏଥିପାଇଁ ମୋ ବାବା, ମୋ ମାମା, ମୋ ଅଜା ଆଈ ଏବଂ ମୋର ସବୁ ପରିବାରର ଲୋକମାନେ ଆଉ ମୋ ଟିଚର୍ସମାନଙ୍କୁ ବହୁତ ଶ୍ରେୟ ଦେବି। ମୁଁ 6 to 7 hours daily ପରିଶ୍ରମ କରେ। ସବୁ ସବଜେକ୍ଟସକୁ ଇକ୍ୱାଲ୍ ୱେଟେଜ୍ ଦେବାକୁ ପଡ଼େ ଆଉ ଡେଲି ଏକ୍ଜାମ୍ର ଆନାଲିସିସ୍ କରିବାକୁ ପଡ଼େ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ବି ସଲ୍ଭ କରିବାକୁ ପଡ଼େ। ଆଗକୁ ମୁଁ ଆଷ୍ଟ୍ରୋଫିଜିଷ୍ଟ ହେବାକୁ ଚାହୁଁଛି ଆଉ ଆମ ପୁରା ଭାରତକୁ ଗୋଟେ ନୂଆ ନାଁ ଦେବାକୁ ଚାହୁଁଛି। ମୁଁ କ୍ଲାସ୍ ନାଇନ୍ଥରେ ଇନ୍ସପାୟାର ଆୱାର୍ଡ଼ KVS କୋଟାରେ ସିଲେକ୍ସନ୍ ହେଇଥିଲା। ତାପରେ AI for ୟୁଥ୍ରେ ମୋର ଟପ୍ 200ରେ ନାଁ ଆସିଥିଲା, ତ ମୁଁ ତା ପାଇଁ ବାଙ୍ଗାଲୋର ଯାଇଥିଲି। ସେଠି ମୁଁ ପୁଣି ଆଉ ଥରେ ପାର୍ଟିସିପେଟ୍ କରିଥିଲି ଆଉ ଟପ୍ 50ରେ ମୋର ସିଲେକ୍ସନ୍ ହେଇଥିଲା ଆଉ ମୁଁ ଯାଇଥିଲି, ଦିଲ୍ଲୀ ଯାଇଥିଲି ସେଠି ଫେଲିସିଟେସନ୍ ପାଇଁ। ମୁଁ ସମସ୍ତଙ୍କୁ ଏଇଆ କହିବାକୁ ଚାହିଁବି କି ସମସ୍ତେ ହାର୍ଡ଼ୱାର୍କ କରନ୍ତୁ, କାହିଁକିନା there is no alternative of hard work. ତ ଗୋଟେ ଭଲ ମଣିଷ ହୁଅନ୍ତୁ ନିଜ ଜୀବନରେ।
ଆଗକୁ ସେ ଆହୁରି କଠିନ ପରିଶ୍ରମ କରି ଜଣେ ସଫଳ ମହାକାଶ ବିଜ୍ଞାନୀ ହେବେ ବୋଲି ଆଶା ରଖିଛନ୍ତି। ଝିଅର ସଫଳତା ପାଇଁ ବାପା ମା, ଅଜା ଆଈ ଓ ପରିବାର ଲୋକେ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି।
ମୁଁ ବହୁତ ଖୁସି ଅଛି ଯେ ଆହୁରି ଆହୁରି ନମ୍ବର ସେ ରଖିବା ପାଇଁ ମୁଁ ତାକୁ ବି କହୁଥିଲି। ଯାହା ହଉ, କିଛି କମିଯାଇଛି, ହେଲେ ବି ମୁଁ ବହୁତ ଖୁସି ଅଛି। ଜଗନ୍ନାଥ ତାକୁ ଆଶୀର୍ବାଦ ଦିଅନ୍ତୁ ଆଉ ମୁଁ ମଧ୍ୟ ତାକୁ ଚେଷ୍ଟା କରିବି ଯେ ସର୍ବଶ୍ରେଷ୍ଠ ହେବା ପାଇଁ, ବିଶ୍ୱରେ ସେ ଜଣେ ଭଲ ନାମୀ ନାଁ ରଖୁ ଆଉ ଦେଶର ନାଁ ରଖୁ।
ଆମ ନାତୁଣୀ ବହୁତ ରେଜଲ୍ଟ ଭଲ ରଖିଥିବାରୁ ଆମେ ବହୁତ ଖୁସି। ପରିବାର ସମସ୍ତେ, ମାମୁଁ ମାଇଁ ସମସ୍ତେ ଖୁସି। ସାନ ପୁଅ ସାଉଦିରେ ଅଛି, ସିଏ ବି ଶୁଣିକି ବହୁତ ଖୁସି। ଆଉ ସମସ୍ତେ, ଆମେ ସମସ୍ତେ ତ ବହୁତ ଖୁସି ଆଉ ଆମର ବହୁତ ତ ଖୁସି ଆଉ ଆମେ ବହୁତ ଖୁସି। ତାକୁ ବହୁତ ଆଶୀର୍ବାଦ, ଆମ ଠାକୁରଙ୍କୁ ଜଗନ୍ନାଥଙ୍କୁ ଆମର ଏତିକି ପ୍ରାର୍ଥନା, ସେ କେମିତି ବହୁତ ଆହୁରି ଆଗକୁ ଯାଉ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।